ମନ୍ତ୍ରୀ ପଦଟିଏ ଦବକି ମତେ ଓ।
ଜେଜ, ଇଏ କଣ? ତମେ କଣ ଭୁଲ ଭଜନ ବୋଲିଲ? ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ସରଦା ବାଲିରୁ ହାତୀ ଜାଗାରେ ଗାଇଲ ମାଗୁଛି ମନ୍ତ୍ରୀ ପଦଟିଏ ବୋଲି। ଇଏ ଭଜନ ସମ୍ରାଟ ଭିକାରୀ ବଳ ତ ଏମିତି ବୋଲି ନଥିଲେ।
ଆରେ, ସେତେବେଳ ସମୟର ଲୋକମାନଙ୍କର ଭାବ ଭକ୍ତି, ତାଙ୍କ ଶରଧା ଦେଖି ଭଜନ ସମ୍ରାଟ ଭିକାରୀ ବଳ ସେ କଥା ଗାଇଥିଲେ। ମୁଁ କିନ୍ତୁ ପୁରା ଏବେକା ସମୟର ଲୋକମାନଙ୍କର ଭାବ ଭକ୍ତି ଆଉ ଶରଧାକୁ ଦେଖିକି ଏଇଟା ଗାଇଲି।
ସେତେବେଳେ ଲୋକମାନଙ୍କର ଭାବ ଭକ୍ତି ଶରଧା କୋଉଥିରେ ଥିଲା କି?
ଶରଧା ବାଲିରେ ଥିଲା।
ଏବେ ଲୋକମାନଙ୍କର ଭାବ ଭକ୍ତି ଶରଧା ସବୁ କୋଉଥିରେ?
ଏବେ ଲୋକମାନଙ୍କର ଭାବ ଭକ୍ତି ଶରଧା ସବୁ ମନ୍ତ୍ରୀ ପଦ ପାଖରେ। ସମସ୍ତଙ୍କର ଇଚ୍ଛା ଥରେ ଆମକୁ ଜୀବନରେ ମନ୍ତ୍ରୀ ପଦଟିଏ ମିଳନ୍ତା କି। ଆଉ ଏଇ ମନ୍ତ୍ରୀ ପଦ ପାଇବା ପାଇଁ ସେମାନେ କେତେ କ'ଣ କରି ପକଉଛନ୍ତି। ରାତିକ ଭିତରେ ଗୋଟା ଦଳରୁ ଯାଇକି ଆଉ ଗୋଟା ଦଳରେ ପଶି ଯାଇକିରି ସେଠି ମନ୍ତ୍ରିମଣ୍ଡଳ ଗଠନ କରିଦେଉଛନ୍ତି। ଆଉ ତମ ଆମ ଭିତରେ ମାଡ଼ଗୋଳ ଲଗେଇକିରି ସେପଟେ ଦେଖିଲା ବେଳକୁ ବିରୋଧୀ ଶାସକ ହାତ ଧରା ଧରେଇ ଗୋଟାଏ ମଞ୍ଚରେ ବହୁଛନ୍ତି। ତାପରେ ବାଘ ଛେଳି ଗୋଟାଏ ତୁଠରୁ ପାଣି ପିଇଲା ଭଳିଆ ସେପଟେ ବିରୋଧୀ ଶାସକ ଗୋଟାଏ ଦଉଡ଼ି ଧରିକିରି ରଥ ଟାଣି ପକଉଛନ୍ତି।
କାହିଁ, ଏ ମନ୍ତ୍ରୀ ପଦରେ ଏମିତି କ'ଣ ଅଛି କି ଯାହା ପାଇଁ ଏମାନେ ଏମିତି ସବୁ କରୁଛନ୍ତି?
କ'ଣ ଅଛି ମାନେ, ସର୍ବସ୍ୱ ସୁଖ ପରା ଏଇ ମନ୍ତ୍ରୀ ପଦରେ ଅଛି।
କ'ଣ କ'ଣ ସବୁ ଅଛି?
ମନ୍ତ୍ରୀଟିଏ ହେଲେ ସର୍ବସ୍ୱ ପାଇବୁ, ସରଗଟା ଆସି ମିଳିବ ହାତେ ଏ ଜଗନ୍ନାଥେ। ମାନେ ମନ୍ତ୍ରୀଟିଏ ହେଲେ ତତେ ସରଗ ସୁଖ ମିଳିବ। ତୁ ବସିକା ଶ୍ରୀ ଅକ୍ଷର ବିବର୍ଜିତି ବରୁଣେଇ ପାହାଡ଼ ହେଇଥବୁ, କିନ୍ତୁ ମନ୍ତ୍ରୀଟିଏ ହେଇଗଲା ପରେ ଯିଏ ଦିନ ରାତି ଏକ କରି ପାଠ ପଢ଼ି ଆଇଏଏସ୍ କି ଓଏଏସ୍ ହେଇଥିବ, ସିଏ ତତେ ସାରେ ସାରେ କହି 24 ଘଣ୍ଟା ମୁଣ୍ଡିଆ ମାରିବେ। ତୁ ତିନି ତିନି ଥର ଅମାନତ ହରେଇକି ଚତୁର୍ଥ ଥର ବେଳକୁ ଦଳ ବଦଳେଇକି ମନ୍ତ୍ରୀ ହେଇଥିବୁ, କିନ୍ତୁ ଯିଏ କଠିନ ପରିଶ୍ରମ କରି କଡ଼ା ଟ୍ରେନିଂ ନେଇ ଆଇପିଏସ୍ ଅଫିସର ହେଇଥିବ, ମାନେ ପୁଲିସ ବିଭାଗର, ସେ କନେଷ୍ଟବଳଠୁ ଆରମ୍ଭ କରି ଏସିପି, ଡିଏସିପି, ଇଏ ଆଇଜି, ଡିଆଇଜି, ଡିଜି ପର୍ଯ୍ୟନ୍ତ ସମେତେ ତତେ ସଲାମ ଠୁଙ୍କିବେ।
କ'ଣ ପୁଲିସ ଆମେ ଯାହାକୁ ଡରୁ ସିଏ ଆଙ୍କୁ ସଲାମ ଠୁକିବେ?
ହଁ, ଏ ଯୋଉ ପୁଲିସ ଦିନେ ତତେ ବାନ୍ଧିକି ନେଇଥିବ, ତୁ ଯଦି କାଲି ସକାଳେ ମନ୍ତ୍ରୀ ହେଇଗଲୁ, ସେଇ ପୁଲିସ ତତେ ସଲାମ ଠୁକିବ।
ଆରେ ବା, ଏ ମନ୍ତ୍ରୀ ପଦରେ ଏତେ ସୁବିଧା ଅଛି। ଆଚ୍ଛା, ଆଉ କ'ଣ କ'ଣ ସୁବିଧା ସବୁ ଅଛି?
ପଙ୍ଗୁ ହୋଇ ତୁଇ ଦୁର୍ଗମ ଲଙ୍ଘିବୁ, ମୂକ ହୋଇ ବକୁ ଥିବୁ ନିରତେ ଏ ଜଗନ୍ନାଥେ। ଛୋଟା କୁଜା କେମ୍ପା ହେଇତା ପଛିକା, କିନ୍ତୁ ତୁ ଯଦି ଥରେ ମନ୍ତ୍ରୀ ହେଇଗଲୁ, ତାହେଲେ ସବୁଥିରେ ତୁ ଆଗରେ। କୋଉଠି ଫିତା କଟା ହବ, ମନ୍ତ୍ରୀକି ଡାକ। କୋଉଠି ଶିଳାନ୍ୟାସ ହବ, ମନ୍ତ୍ରୀକି ଡାକ। କୋଉଠି କ'ଣ ଉଦ୍ଘାଟନ ହବ, ମନ୍ତ୍ରୀକି ଡାକ। ସବୁଥିରେ ତୁ ଆଗରେ ରହିବୁ। ତାପରେ ତୁ ପଛିକା ମୂକ ହେଇଥା, କିନ୍ତୁ ତୁ ଯୋଉଟା କହିବୁ ସେଇଟା ବେଦର ଗାର ହବ।
ଆଉ କ'ଣ ମିଳିବ?
ଅପଣ୍ଡିତ ହୋଇ ପଣ୍ଡିତ ସଭାରେ ସଭାପତି ହବା ଘଟିବ ତତେ ଏ ଜଗନ୍ନାଥେ।
ଏଥିରେ କ'ଣ ସୁବିଧା?
ପ୍ରଥମରୁ ଯୋଉ କହିଥିଲି, ତୁ ଶ୍ରୀ ଅକ୍ଷର ବିବର୍ଜିତି ବରୁଣେଇ ପାହାଡ଼ ହେଇଥିବୁ, କିନ୍ତୁ ତୁ ଯଦି ମନ୍ତ୍ରୀ ପଦଟିଏ ପାଇଗଲୁ, ତାହେଲେ ପଣ୍ଡିତ ସଭାରେ ସଭାପତିତ୍ୱ କରିବାର ସୌଭାଗ୍ୟ ତତେ ମିଳିବ। ତୁ ପଣ୍ଡିତମାନଙ୍କୁ ଉଦ୍ବୋଧନ ଦବୁ।
ତାହେଲେ ଜେଜ, ଆଜିଠୁ ମୋର ପାଠ ପଢ଼ାପଢ଼ି ବନ୍ଦ। ମୁଁ ମନ୍ତ୍ରୀ କେମିତି ହେବି ମତେ କୁହ।
ତତେ ମନ୍ତ୍ରୀ ହେବାକୁ ହେଲେ ପ୍ରଥମେ କିନ୍ତୁ ତତେ କିଛି ଲୋକଙ୍କୁ ତୋର ଅନୁଗତ କରିବାକୁ ପଡ଼ିବ।
କରିବି। ମତେ ସେଥିପାଇଁ କି ବିଦ୍ୟା କି ବୁଦ୍ଧି ଦରକାର କୁହ।
ବିଦ୍ୟା ବୁଦ୍ଧି କିଛି ଦରକାର ନାହିଁ, ଖାଲି ତତେ ଟିକେ ଚତୁର ହେଇଥିବା ଦରକାର। ସେଇଥିପାଇଁ ପରା ମୁଁ ବୋଲୁଛି, ବିଦ୍ୟା ବୁଦ୍ଧି କିଛି ଲୋଡ଼ା ନାହିଁ ତତେ, ଚତୁର ହୋଇଲେ ସର୍ବେ ହୋଇବେ ତୋ ଅନୁଗତେ ଜଗନ୍ନାଥେ। ଓ ମନ୍ତ୍ରୀ ପଦଟିଏ ଦବକି ମତେ ଜଗନ୍ନାଥେ।